ଆଜି ଭସାଣି ମେଲାଣି ନେବେ ମା। କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ସେହିପରି ପ୍ରଥମ ଥର ପାଇଁ ସିଟିସି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଶେଷ କରି ଶବ୍ଦ ପ୍ରଦୂଷଣ ବା 60 ଡେସିବଲରୁ ଅଧିକ ଶବ୍ଦ କରୁଥିବା, ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏହି CTC 60 police team. Police ପକ୍ଷରୁ ସାଉଣ୍ଡ ବାବଦରେ କୌଣସି ବ୍ୟତିକ୍ରମ ଦେଖାଦେଲେ ଗୋଟିଏ ଥର ପାଇଁ କୁହାଯିବ, ଆଉ ନ ମାନିଲେ ସମସ୍ତ ସାଉଣ୍ଡ ଯନ୍ତ୍ରାଂଶ ଜବତ କରାଯିବା ସହିତ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ଭସାଣିରେ ସହରରେ ନିୟୋଜିତ ହେବେ ମୋଟ 125 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ମାଙ୍କୁ ମେଲାଣି ଦିଆଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ବିଶେଷ କରି ଶୃଙ୍ଖଳା ଦୃଷ୍ଟିରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରୁଛି ପୋଲିସ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ମାଙ୍କର ମେଲାଣି, ତେଣୁ ମାଙ୍କର ଆଗମନ ବି ଯେମିତି ହେଇଥିଲା, ଆହ୍ୱାନ ଯେମିତି କରାଯାଇଥିଲା ମାଙ୍କର ବିସର୍ଜନ ବି ହେବ ସେମିତି ଆଡ଼ମ୍ବର। କଟକବାସୀ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ମାଙ୍କୁ ଯେମିତି ବୋହୂଟେ ବା ଝିଅଟେ ଘରକୁ ଆସେ ଏବଂ ବିଦାୟ ନେଲାବେଳେ ଯେମିତି ତାକୁ ସଜେଇ ତାକୁ ବିଦା କରନ୍ତି, ଯେମିତି ମନରେ ପଥର, ଛାତିରେ ପଥର ରଖି ମନକୁ କଷ୍ଟ ଦେଇ ମଧ୍ୟ ଧୁମଧାମରେ ତାକୁ ବିଦା କରନ୍ତି, ଠିକ୍ ସେଇଭଳିଆ ମାଙ୍କର ବିଦାୟ ବି ହେବ, ସ୍ମରଣୀୟ ହେବ। ଗୋଟିଏ ପଟେ ପ୍ରତିକୂଳ ପାଗ ରହିଛି, ଗୋଟିଏ ପଟେ ପୂର୍ବାନୁମାନ ହେଇଛି ବର୍ଷା ହେବ, କିନ୍ତୁ ଆଉ ଗୋଟେ ପଟେ ଯିଏ ଇଏ ପୁରା ସଂସାରକୁ ଯେ ନିୟନ୍ତ୍ରଣ କରୁଛନ୍ତି, ଗୋଟେ ପଟେ ତାଙ୍କର ନିୟମ ଚାଲିଛି, ସିଏ ଚାହିଁଲେ ହିଁ ବର୍ଷା ହେବ। ତେଣୁ ମୋତେ ଲାଗୁଛି ତ ସେଇଆ କି ବର୍ଷା ଯେମିତି ଅଟକି ଯାଇଛି ଏବଂ ଯେମିତି ପୂଜା ମଣ୍ଡପର ଶ୍ରଦ୍ଧାଳୁମାନଙ୍କୁ ଖୁସି ଦେବା ପାଇଁ ମା ବି ଯେମିତି ବର୍ଷା ପାଗ ବି ଯେମିତି ଅନୁକୂଳ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା ଏଠାକାର। ଆମେ ଅଛୁ ବର୍ତ୍ତମାନ କଟକର ସାନ୍ତ ସାହି ବଜ୍ରକବାଟି ପୂଜା ମଣ୍ଡପ ପାଖରେ, ଯେଉଁଠି ଉତ୍କଣ୍ଠା ତ ଅନେକ ରହିଛି। ମାନେ ମାଆଙ୍କୁ କେମିତି ହସି ହସି ଖୁସି ଖୁସି ବା ପୁରା ବର୍ଣ୍ଣାଢ୍ୟ ଭାବରେ ମାଆଙ୍କୁ ଏଠୁ ବିଦାୟ ଦେବେ। ତେଣୁ ଦାଣ୍ଡ ଏ ଭସାଣି ଦାଣ୍ଡ ବି ପ୍ରସ୍ତୁତ, ଦେବୀଗଡ଼ା ବି ପ୍ରସ୍ତୁତ ଏବଂ ମାଆଙ୍କୁ ବିଦାୟ ଦେବା ପାଇଁ ମାଆଙ୍କର ସେବକମାନେ ବି ପୁରା ପ୍ରସ୍ତୁତ। କେମିତି ଲାଗୁଛି ଆଜ୍ଞା? ମାଆଙ୍କୁ ମନରେ ତ କଷ୍ଟ ବି ଲାଗୁଛି, ଆପଣ ମାସ ମାସ ଧରି ପରିଶ୍ରମ କଲେ, ମାଆଙ୍କୁ ବିଦାୟ ଦେବେ।
ଯାହା ବହୁତ ଖୁସି ଲାଗୁଛି ଯେ ମାନେ ପାଗଟା ପରିବର୍ତ୍ତନ ହେଇଛି। ତେଣୁ ମାଆଙ୍କର କାଲି ରାତିରେ ଆମେ ଦେଖିଥିଲୁ, ମାଆଙ୍କର ଯେଉଁ ମୁଖା ଥିଲା ବହୁତ ଦୁଃଖ ଥିଲା, ଆଉ ଆଜି ଏ ପାଗକୁ ଦେଖିକି ମାଆଙ୍କର ପୁରା ମୁହଁରେ ହସ ଫୁଟି ଯାଇଛି। ଆଉ ଆମେ ଭଗବାନଙ୍କୁ ଡାକୁଛୁ ଯେ ଆହୁରି ମା କେମିତି ଏଇଭଳିଆ ପାଗଟା ରହୁ, ଆଉ ମାଆଙ୍କୁ ଆମେ ଭଲରେ ନେଇକି ଭସାଣି କରିକି ମାଆଙ୍କୁ ଦେବୀଗଡ଼ାରେ ବିସର୍ଜନ କରିକି ଆସିବୁ।
ନିହାତି ଭାବରେ ଗୋଟିଏ ପଟେ ପାଗର ପ୍ରତିକୂଳ, କିନ୍ତୁ ଆଉ ଗୋଟେ ପଟେ ସିଷ୍ଟମ ତାଙ୍କରି ହାତରେ।
ପ୍ରଥମ କଥା ହେଉଛି, ଯେଉଁ ମାସେ କାଳ ହେଲାଣି ଆମର କମିଟି କିମ୍ବା କଟକ ସହରବାସୀ ଯେଉଁ ଅଛନ୍ତି, ଯେଉଁଭଳି ଭାବରେ ପରିଶ୍ରମ କରି ମାଆଙ୍କର ଆବିର୍ଭାବ କରିଛନ୍ତି, ମାଆଙ୍କୁ ଯେଉଁ ଟାଇପ୍ର ସ୍ମରଣ କରି ଡାକିଛନ୍ତି ପୂଜା ମଣ୍ଡପରେ ତାଙ୍କର ପୂଜା କରିବା ପାଇଁ ଆଉ ତାଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ, ସେ ବାବଦରେ ମୁଁ ଏତିକି କହିବି, ମାଆଙ୍କର ଯେଉଁ ଟାଇପ୍ର ଆଗମନ ହେଇଥିଲା ଗଜରେ, ବର୍ତ୍ତମାନ ସିଏ ବିଜେ କରିବେ ଅଶ୍ୱରେ। ତେଣୁ କରିକି ମୋର ଏତିକି କହିବାର ଅଛି ଯେ ଆଜି ଏଇ ଯେଉଁ ପ୍ରତିକୂଳ ପାଗ ଦେଇଛି, ଏ ପାଗ ପାଇଁକି କେବଳ ମାଆଙ୍କର ଆଶୀର୍ବାଦ। ସକାଳୁ କାଲି, କାହିଁକିନା ଗତକାଲି ଆମେ ଭାବିଥିଲୁ ଯେ ଏଇ ଯେଉଁ ପାଗ ଚାଲିଛି, ଏ ପାଗରେ ଆମେ କଟକ ସହର ନିରାଶ ହେବୁ, କିନ୍ତୁ ସକାଳୁ ଏଇଭଳିଆ ସୂର୍ଯ୍ୟ ଆସୁଛନ୍ତି ଯାଉଛନ୍ତି, ଆଉ ଏଇ ଯେଉଁ ପ୍ରତିକୂଳ ପାଗ ସୁନ୍ଦର ହେଇଛି, ବହୁତ ମାନେ କଟକ ସହରଙ୍କର ମନରେ ହର୍ଷ ଉଲ୍ଲାସ ପୁରା ଭରି ରହିଛି।
ଆପଣ ଦେଖୁଛନ୍ତି କଟକବାସୀ ପୁରା ଉତ୍କଣ୍ଠା ଅଛି। ଗୋଟିଏ ପଟେ ସୂର୍ଯ୍ୟ ଲୁଚକାଳି ଖେଳ ଖେଳୁଛନ୍ତି, ବାଦଲ ଆଉ ସୂର୍ଯ୍ୟଙ୍କ ଭିତରେ ଲୁଚକାଳି, ଠାଏ ଠାଏ ବର୍ଷା, କିନ୍ତୁ ତା ସତ୍ତ୍ୱେ ବି ମାଆଙ୍କୁ ହସରେ ଖୁସିରେ ସମସ୍ତେ ବିଦାୟ ଦେବେ। ଆପଣ ଦେଖୁଛନ୍ତି ମାଆଙ୍କର ମୁଖମଣ୍ଡଳକୁ ବି ଚମକୁଛି, ମା ଯେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ କଟକବାସୀ, ଯେଉଁ କଟକ ପ୍ରସିଦ୍ଧ ଦୁର୍ଗା ପୂଜା ପାଇଁ, ଯେଉଁ କଟକ ଐତିହ୍ୟ ଏବଂ ସଂସ୍କୃତିର ପରମ୍ପରାକୁ ବହନ କରୁଛି,
ଆୟୋଜନ ତାର ଭିତରେ ଉତ୍ସାହିତ ମଧ୍ୟ ରହିଛନ୍ତି। ବିଭିନ୍ନ ପୂଜା ମଣ୍ଡପ କଥା କୁହାଯାଉ ବା ଭକ୍ତଙ୍କ କଥା କୁହାଯାଉ, ପୁରା କଟକବାସୀ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।